ଆଗାମୀ ଦିନରେ ସରକାରଙ୍କ ପାଇଁ ତଣ୍ଟିରେ କଣ୍ଟା ହେବାକୁ ଯାଉଥିବା ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ ସଂଘକୁ ମନେଇ ଦେଲେ ସରକାର। ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବୋର୍ଡର ସଦସ୍ୟା ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ ସଂଘର ଦାବି ପୂରଣ କରିଛନ୍ତି ଏବଂ ଅଗଷ୍ଟ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ବୋର୍ଡର ପ୍ରଥମ ବୈଠକ ଡକାଯିବ, ଯେଉଁଥିରେ ବୀମା ରାଶି, ସରକାରୀ ସୁବିଧା ପ୍ରଦାନ, ଡ୍ରାଇଭରଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ ନେଇ ଆଲୋଚନା ହେବ। ବିଧାୟିକା ଦୀପାଳି ଦାସଙ୍କ ସହ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆଲୋଚନା କରିଥିଲା।
ଆଜି ଏକ ଐତିହାସିକ ଡ୍ରାଇଭରମାନଙ୍କ ପାଇଁ ଯେଉଁ ସନ୍ଦେଶ ରଖିଛନ୍ତି, ଏହା ଏକ ଐତିହାସିକ ସନ୍ଦେଶ ବୋଲି ମୁଁ ଆଶା କରୁଛି। ଏଠି ଗୋଟେ ବୋର୍ଡ଼ ଗଠନ କରାଯାଇଛି। ଯେହେତୁ ଏଇଟା ବୋର୍ଡ଼ର ଏଠି ଅଛନ୍ତି କିଛି ସଚିବ ଅଛନ୍ତି, 5-7 ଜଣ ସଚିବ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି, ବିଧାୟକ 2 ଜଣ ଅଛନ୍ତି, ମନ୍ତ୍ରୀ ଜଣେ ଅଛନ୍ତି ଏବଂ ପ୍ରତ୍ୟେକ ସଂଗଠନର କିଛି ନେତୃତ୍ୱ ନେଉଥିବା ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ସେ ଅଗଷ୍ଟ ଫାର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ଚିଠି ମାଧ୍ୟମରେ ଜଣାଇବେ। ପ୍ରତ୍ୟେକ ସଂଗଠନ ଯେଉଁ ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ନେଉଥିବା ପ୍ରେସିଡେଣ୍ଟମାନଙ୍କ ପାଖକୁ ଚିଠି ମାଧ୍ୟମରେ ଜଣାଇବେ ଏବଂ ସେ ଚିଠି ଆସିଲା ପରେ ସେ ଫାର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ଏହା ବିଧି ବ୍ୟବସ୍ଥା ଆଣିବେ। ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା ହେଉ, କଲ୍ୟାଣ ବୋର୍ଡ଼ ଗଠନ ହେଉ, କେମିତି କ'ଣ କରାଯିବ ତାର ବିଧି ବ୍ୟବସ୍ଥା କରାଯିବ କଲ୍ୟାଣ ବୋର୍ଡ଼ ମାଧ୍ୟମରେ।
ଆମେ ଡେଟ୍ ଗଡ଼େଇ ଗଡ଼େଇ ତ ଆସୁଥିଲେ, କାମ ବି ହେଇ ହେଇ ଆସିଛି। ଏମିତି ନୁହେଁ ଯେ କାମ ସରକାର କିଛି କରିନାହାନ୍ତି ବୋଲିକି, କାମ କରିଛନ୍ତି। ଯଦିଓ ଆମକୁ କ୍ଲିୟରାନ୍ସ ଦେଇନଥିଲେ, ଯେମିତିକି ବର୍ତ୍ତମାନ ଆମେ ନେତାମାନଙ୍କୁ ପଚାରୁଛୁ ଆମେ ଇନ୍ସୁରାନ୍ସଟା କେଉଁଠୁ ପାଇବୁ, ନେତା କହୁଛନ୍ତି ଆମେ କେଉଁଠୁ ବତେଇବୁ, ତୁମ ବୋର୍ଡ଼ ସିନେ ବୋର୍ଡ଼ର ଯେଉଁଦିନ ବୈଠକ ହେବ ସେ ବୋର୍ଡ଼ର ବୈଠକରୁ ସିନେ ତୁମେ ଜାଣିବ, ଏମିତି ତ ଆମେ ବତେଇ ପାରିବୁନି। ତେଣୁକରି ଆମେ ମଧ୍ୟ ବୁଝିଲୁ ଯେହେତୁ ବୋର୍ଡ଼ର ବୈଠକ ନ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନି। ତେଣୁକରି ବୋର୍ଡ଼ର ବୈଠକ ଯଦି ଅଗଷ୍ଟ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ, ସେକେଣ୍ଡ ୱିକ୍ ବୋଇଲେ ଆଜ୍ଞା 14 ଦିନ ଗଲା, ମାନେ 15 ତାରିଖ ଭିତରେ ଆମର କାମ ମାନେ ଆମେ ହେଇଯିବ ବୋଲି ଆଶା କରୁଛୁ। ତାପରେ ଦେଖିବା ଆଜ୍ଞା, ନହେଲେ
ଯଦି ନହେଲା ତାହେଲେ କ'ଣ
ହେବ ଆଜ୍ଞା? ଆଜିର ଶେଷ ନିଷ୍ପତ୍ତି ହେଉଛି ଆମେ ଯେଉଁ ଏଠି ଧାରଣାରେ ବସିଥିଲୁ, ବର୍ତ୍ତମାନ ଆମେ ଧାରଣାରୁ ବାହାରି ଯିବୁ।
ଯଦି ଅଗଷ୍ଟ 15 ନହେଲା ତାହେଲେ କ'ଣ ଆଭିମୁଖ୍ୟ
ଆଜ୍ଞା? ପୁଣି ଆମେ ପ୍ରତ୍ୟେକ ସମୟରେ ରେଡ଼ି ଅଛୁ ଆଜ୍ଞା। କହିଲୁ 10 ମିନିଟ୍ରେ ଯଦି କିଛି କରିବା ପାଇଁ ଚାହିଁବୁ କରି ପକେଇବୁ।
ତାହେଲେ ଏଇଟା ଶେଷ ନିଷ୍ପତ୍ତି?
ଏଇଟା ଶେଷ ନିଷ୍ପତ୍ତି ଆଜ୍ଞା।
ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ପରେ ଆନ୍ଦୋଳନ 15 ଦିନ ପାଇଁ ସ୍ଥଗିତ ହୋଇଛି। ସରକାର 15 ଦିନ ଭିତରେ ବୈଠକ ଡାକି ସହାୟତା ସମ୍ପର୍କରେ ନ ଜଣାଇଲେ ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଆସନ୍ତା ଅଗଷ୍ଟ 16 ତାରିଖରୁ ହେବ।